ଭେଣ୍ଡି ଆଳୁ ରେସିପି ପାଇଁ କିଛି ଭେଣ୍ଡି ନେଇଛନ୍ତି, ଆଉ କିଛି ଆଳୁ ନେଇଛନ୍ତି, ଆଉ ଏଠି କିଛି ପିଆଜ ନେଇଛନ୍ତି, କିଛି ଟମାଟୋ ନେଇଛନ୍ତି, ଆଉ ଅଦା ରସୁଣ ପେଷ୍ଟ ଆପଣଙ୍କର ଯେତିକି ଦରକାର ଆପଣ ସେତିକି ହିଁ ନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭେଣ୍ଡି ଆଳୁ ରେସିପି। ତ ଫ୍ରେଣ୍ଡସ୍, ଏଠି ଆମର କଡ଼େଇ ଗରମ ହେଇଗଲାଣି, ତ ଆମେ ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ଆଡ଼୍ କରିଦେଲେ। ଏହାପରେ ପ୍ରଥମେ ଆମେ ଆଳୁକୁ ଭାଜି ନେବା। 4ରୁ 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଆଳୁକୁ ଆମେ ପ୍ରଥମେ ଭାଜି ନେବା। ତ ଏଇଠି ଆମେ ଆଳୁକୁ ଭଲ ଭାବରେ ଚଲେଇ ଦେବା, ଯାହାଫଳରେ ଆଳୁଟି ଆମର ଶୀଘ୍ର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆଳୁକୁ ଚଲେଇ ଦେବେ, ଆଳୁଟି ଶୀଘ୍ର ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଆଳୁଟି ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ତ ଏବେ ଆମେ ଆଳୁଟିକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଆଳୁକୁ ଆମେ ଭାଜି ସାରିଲା ପରେ ତାପରେ ଭେଣ୍ଡିକି ଆମେ ଭାଜିଦେବା। ଭେଣ୍ଡିକି ଆମେ ଭଲ ଭାବରେ ଭାଜିଦେବା। ଯେମିତି ଆମେ ଆଳୁକୁ ଭାଜିଲେ, ତ ସେମିତି ଆମେ ଭେଣ୍ଡିକୁ ଭାଜିଦେବା। 4ରୁ 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଭେଣ୍ଡିକୁ ଆମେ ଭାଜିଦେବା। ଏଇଠି ଆମର ଭେଣ୍ଡି ଭଲ ଭାବରେ ଭାଜି ହେଇସାରିଛି, ତ ଆମେ କାଢ଼ି ନେବା। ଦେଖନ୍ତୁ, ଆପଣ ବି ଚାହିଁଲେ କଡ଼େଇ ଚେଞ୍ଜ କରିପାରିବେ। ତ ଆମେ ଏଇ କଡ଼େଇରେ କରିଦେଉଛୁ ଭେଣ୍ଡି ଆଳୁ ରେସିପି, ତ ଆପଣ ବି ଚାହିଁଲେ କଡ଼େଇ ଚେଞ୍ଜ କରିପାରିବେ। ତ ଏବେ ଆମେ ସେଇ କଡ଼େଇରେ ଜିରା କିଛି ପକାଇଦେବା। ଦେଖନ୍ତୁ, ଜିରାକୁ ଭଲ ଭାବରେ ଭାଜିଦେବା। ଯେମିତିକି ଜିରାଟା ରେଡ଼୍ କଲର୍ ହେବ, ଭଲସେ ଆମେ ଜିରାକୁ ଭାଜିଦେବା। ଫ୍ରେଣ୍ଡସ୍, ସେଇଠି ଆମେ ପିଆଜ ଆଡ଼୍ କରିଦେବା। ପିଆଜ ଆଡ଼୍ କରିସାରିଲା ପରେ ସେଠି ଆମେ ଲୁଣ ଆଡ଼୍ କରିଦେବା, ଯେହେତୁ ପିଆଜଟା ଶୀଘ୍ର ସିଝିଯିବ। ତ ଏଇଠି ଆମେ ପିଆଜକୁ ଭଲ ଭାବରେ ଚଲେଇଦେବା। ଦେଖନ୍ତୁ, ଏମିତି ପିଆଜ ଚଲେଇବେ ପିଆଜଟି ଶୀଘ୍ର ସିଝିବା ପାଇଁ। 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା ପିଆଜଟି ସିଝିବା ପାଇଁ। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ତ ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିବା ପରେ ଭଲ ଭାବରେ ତାକୁ ଚଲେଇଦେବା। ଦେଖନ୍ତୁ, ତ ଏଠି ଆମର ଅଦା ରସୁଣ ପେଷ୍ଟ ପୁରା କଞ୍ଚା ବାସ୍ନା ଯିବା ଯାଏଁ ଆମେ ଭଲ ଭାବରେ ଭାଜିବା।
ସକାଳୁ ଯାଇଥିଲ?
ପାଣି ଆଡ଼୍ କରିସାରିଲା ପରେ ଭଲ ଭାବରେ ଚଲେଇଦେବା, ଯେମିତିକି ଅଦା ରସୁଣ ପେଷ୍ଟ ଲାଗିବନି କଡ଼େଇରେ। ତ ଏବେ ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିସାରିବା ପରେ ଭଲ ଭାବେ ମିକ୍ସ କରିଦେବା। ତାପରେ କିଛି ସମୟ ଛାଡ଼ିଦେବା ଟମାଟୋକୁ ସିଝିବା ପାଇଁ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଏଠି ଆମେ ମସଲା ଆଡ଼୍ କରିଦେବା, ତରକାରୀ ମସଲା ଏଇଟା। ତାପରେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ହଳଦୀ ଟିକେ ଆଡ଼୍ କରିଦେବା। ଲଙ୍କା ପାଉଡ଼ର ଆଡ଼୍ କରିଦେବା। ଜିରା ପାଉଡ଼ର ଟିକେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏଠି ଆମେ ମସଲା ଆଡ଼୍ କରିସାରିବା ପରେ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିସାରିବା ପରେ ତ ଏଠି ଆମେ କୁକ୍ କରିବା ପାଇଁ 5ରୁ 6 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ଏଠି ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଆଉ ଟିକେ ମସଲାର ପାଣି ମାରିବାକୁ ଦେବା। ଦେଖନ୍ତୁ ମସଲାଟି ଆମର ଏଠି କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ମସଲାଟି ଭଲ ଭାବେ କଷି ହେଇଗଲାଣି। ତ କେଡ଼େ ସୁନ୍ଦର ଦିଶୁଛି ଏଠି ଆମର ମସଲା। ଭାଜିକି ରଖିଥିବା ଆଳୁକୁ ୟା ପରେ ଆମେ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଠି ଆମେ ଆଳୁ ଆଡ଼୍ କରିସାରିବା ପରେ ତ ଆଳୁ ଆଉ ମସଲାକୁ ଭଲ ଭାବେ ଚଲେଇଦେବା। ଦେଖନ୍ତୁ, କଷିଦେବା। ଏଠି ଆମେ ଟିକେ ପାଣି ଦେଇଦେବା, ଯାହାଫଳରେ ଆଳୁ ଆଉ ମସଲା ଭଲ ଭାବେ କଷିବା ପାଇଁ ଏଠି ଆମେ ଟିକେ ପାଣି ଦେଇଦେଲେ। ତ ଫ୍ରେଣ୍ଡସ୍, ଏଠି ଆମର ଆଳୁକୁ ଟିକେ ସିଝିବା ପାଇଁ ତ 2ରୁ 3 ମିନିଟ୍ ଆମେ କୁକ୍ କରିଦେବା। ତ ଫ୍ରେଣ୍ଡସ୍, ଏଠି ଆମେ ଦେଖିନେବା ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଳୁଟି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁଟି ଭଲ ଭାବରେ ସିଝିଗଲାଣି। ତ ଏଠି ଆମେ ରଖିଥିବା ଭେଣ୍ଡିକୁ ଆଡ଼୍ କରିବା। ଭେଣ୍ଡିକୁ ଆଡ଼୍ କରିସାରିବା ପରେ ଏଠି ଆଳୁ ଆଉ ଭେଣ୍ଡିକୁ ଭଲ ଭାବରେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ଭେଣ୍ଡି ଆଳୁ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ତ ଏହାପରେ ଆମେ ପାଣି ଆଡ଼୍ କରିବା। ତ ଆପଣଙ୍କର ଯେତିକି ଦରକାର ପାଣି ସେତିକି ଆପଣ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ପାଣି ଆଡ଼୍ କରିସାରିବା ପରେ ଏମିତି ଭଲ ଭାବେ ମିକ୍ସ କରିଦେବେ।
ଏଇଠି କିଛି ସମୟ ଛାଡ଼ିଦେବା ପାଣି ଫୁଟିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଆମର ଭେଣ୍ଡି ଆଳୁ ରେସିପିଟି ରେଡ଼ି ହେଇଯାଇଛି। ତ ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, like, comment, share and subscribe କରିଦିଅନ୍ତୁ। ବେଲ୍ ଆଇକନ୍ ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ।